ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସିପୁନ। ଆଜିର ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆସିଛୁ କରଞ୍ଜିଆରେ ଥିବା ଶକ୍ତି ମନ୍ଦିରରେ ଗୋଟେ ପ୍ରୋଗ୍ରାମ ଚାଲିଛି, ଯାହାକୁ ପରିଚାଳନା କରୁଛନ୍ତି ଭରସା ପରିବାର। Thank you ଭରସା ପରିବାର, ଆମକୁ ଗୋଟେ ଏତେ ବଡ଼ ସୁଯୋଗ ଦେଇଥିବାରୁ। ଆଜି କେମିତି ମଜାମସ୍ତି ହେଉଛି, ଚାଲନ୍ତୁ ଦେଖିବେ।
ଏଇଟା ଭରସା ପରିବାର।
ଆଉ ଇଏ ହେଉଛି ଖାଇଲା ବେଳର କିଛି ଦୃଶ୍ୟ। ଦେଖିପାରୁଥିବେ, ପିଲାମାନେ ବହୁତ ହିଁ ଆଜି ମଜାମସ୍ତି କରୁଛନ୍ତି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆଉ କେତେ ଆଜି କ'ଣ ମଜାମସ୍ତି ହେଉଛି ଆପଣ ନିହାତି ଦେଖିଲା ପରେ ଜାଣିପାରିବେ। ଆଉ ଇଏ ହେଉଛି ଭରସା ପରିବାରର ତୃତୀୟ ବାର୍ଷିକ ଉତ୍ସବ, ଏଠି କରଞ୍ଜିଆରେ ଅନୁଷ୍ଠିତ ହେଉଛି। ଆମକୁ ତାଙ୍କ ଗ୍ରୁପରେ ସାମିଲ କରିଥିବାରୁ ଆମେ ବହୁତ ମାନେ ଖୁସି ଅନୁଭବ କରୁଛୁ। ଆଶା କରୁଛି ଏମିତି ପ୍ରୋଗ୍ରାମ ଆଉ ଲୋକଙ୍କର ସେବା ଭରସା ପରିବାର ସବୁବେଳେ କରୁଥାନ୍ତୁ। ଆଉ ଚାଲନ୍ତୁ, ଆମେ ଏବେ ଭିତରକୁ ଯାଉଛୁ। ଆଉ ଭିତରେ ଆମେ ଆଉ କ'ଣ କରୁଛୁ? ବର୍ତ୍ତମାନ ଆମର ଫାଷ୍ଟ ଡ୍ୟାନ୍ସ ଷ୍ଟାର୍ଟ ହେବ, ଆଉ ତାପରେ ସେକେଣ୍ଡ, ତାପରେ ଥାର୍ଡ଼। ଆମର ତିନିଟା ଗୀତ ଆଜି ଏଠି ଅଛି। ଆଉ ଦେଖିପାରୁଥିବେ, ଭରସା ପରିବାର ବହୁତ ହି ସୁନ୍ଦର। ତାଙ୍କର ଷ୍ଟେଜ୍ ସାଜସଜ୍ଜା ହଉ କି ଲାଇଟ୍ ଡେକୋରେସନ୍ ହଉ, ବହୁତ ହି ବଢ଼ିଆ କରିଛନ୍ତି। ନିହାତି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିବ। ବର୍ତ୍ତମାନ ଡ୍ୟାନ୍ସ ବି ଷ୍ଟାର୍ଟ ହେଇଗଲାଣି, ଆଉ କିଛି ଗେଷ୍ଟ ଆସିଲା ପରେ ଆମର ଡ୍ୟାନ୍ସଟି ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ, ଆମେ ଆଜି କ'ଣ କ'ଣ କରୁଛୁ ସିଧା ମୁଁ ଆପଣଙ୍କୁ ଦେଖାଉଛି।
ବାଇ ବାଇ କରୁନ କେହି ଟିକେ।
ଆଉ ଆମ ଗ୍ରୁପରେ ଗୋଟେ କୁନି ଛୁଆ ଅଛି, ସେ ସବୁବେଳେ ଦୁଷ୍ଟାମି କରେ। ଆଜି ବି ବହୁତ ସେ ଦୁଷ୍ଟାମି କରୁଛି। ଆଉ ବର୍ତ୍ତମାନ ଆମେ କିଛି ଆମ ଡ୍ୟାନ୍ସ ପ୍ରାକ୍ଟିସ୍ କରିଦେବୁ, ତାପରେ ୟା ପରେ ଆମର ନେକ୍ସଟ ଆମର ଡ୍ୟାନ୍ସ ଅଛି। ଆଉ ଗୋଟେ ଡ୍ୟାନ୍ସ ପରେ ତାପରେ ଆଉ ଗୋଟେ ଡ୍ୟାନ୍ସ ଅଛି। ଆଉ ଇଏ ହେଉଛି ଫାର୍ଷ୍ଟ ଡ୍ୟାନ୍ସର କିଛି ଝଲକ ଆପଣଙ୍କୁ ମୁଁ ଦେଖାଉଛି ଏଇ ପ୍ରାକ୍ଟିସ୍ ମାଧ୍ୟମରେ। ତାପରେ ସେକେଣ୍ଡ ଡ୍ୟାନ୍ସ ବି ଆପଣଙ୍କୁ ମୁଁ ନିହାତି ଭାବରେ ଦେଖେଇବି।
ମୁଇଁ 6 ବାଜେ ପଳେଇ ଆସିଲି। ଏଇଟା କି ବସଟା କେଉଁଝର ଗଲା।
ଆଉ ବର୍ତ୍ତମାନ ଆମର ସେକେଣ୍ଡ ଡ୍ୟାନ୍ସର କଷ୍ଟ୍ୟୁମ୍, ଆଉ ଆମେ ସମସ୍ତେ ରେଡ଼ି ହେଇଗଲୁଣି ସେକେଣ୍ଡ ଡ୍ୟାନ୍ସ ପାଇଁ। ଆଉ ସମସ୍ତେ ବି ଫୁଲ୍ ଏନର୍ଜି ସହକାରେ ଅଛନ୍ତି। ଆଜି ବହୁତ ବଢ଼ିଆ ଯେମିତି କରିବେ। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି, କ'ଣ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଗଲୁଣି, ଷ୍ଟେଜ୍ ପାଖକୁ ବି ପଳେଇ ଆସିଲୁଣି। ବର୍ତ୍ତମାନ ସେକେଣ୍ଡ ଗୀତ ଆମର ଏବେ ଚାଲିବ। ଆଉ ସମସ୍ତେ ଖାଇନାହାନ୍ତି, ତେଣୁକରି ବହୁତ ଟେନସନ୍ରେ ଅଛନ୍ତି। ସକାଳୁ ଆମେ ଯେହେତୁ ଆସିଥିଲୁ, ଭୋକରେ ସମସ୍ତେ ପୁରାପୁରି ଅସ୍ତବ୍ୟସ୍ତ ହେଇଗଲେଣି। ଆମର ଡ୍ୟାନ୍ସ ସରିଯାଉ, ତାପରେ ଆମେ ଖାଇବା।
ଏଇ। ଇଆଡ଼େ। ଏଇ ଇଆଡ଼େ। कभी देखा नहीं होगा पायस।
ଭାତ ଦିଟା ଖାଲି ସାଦା ଭାତ ଦିଟା ଦିଅ।
ଆଉ ଶେଷରେ ଭରସା ପରିବାର ଆମକୁ ସମସ୍ତଙ୍କୁ ମାନପତ୍ର ଦେଇକି ସମ୍ମାନିତ କଲେ। ଆଉ ବହୁତ ହି ଖୁସି ଲାଗିଲା, ପିଲାମାନେ ବି ବହୁତ ଖୁସି ହେଇଗଲେ। ଯାହା ହଉ, ଭରସା ପରିବାର ଆମକୁ ଡାକିଲେ, ଆମକୁ ଏତେ ସମ୍ମାନିତ କଲେ, ଭଲ ପାଇଲେ। ତେଣୁକରି ଭରସା ପରିବାରକୁ ଆମ ତରଫରୁ ଅନେକ ଅନେକ ଧନ୍ୟବାଦ ରହୁଛୁ। ଜୟ ଜଗନ୍ନାଥ।